ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହୋଇଛନ୍ତି। ନନ୍ଦୀଗ୍ରାମରେ ପ୍ରଚାର କଲା ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସେ ହେଡକ୍ୱାର୍ଟର ଫେରି ଆସିଛନ୍ତି। ତେବେ ଆହତ ହୋଇଛନ୍ତି ନିର୍ବାଚନ ପ୍ରଚାର ବେଳେ ମମତା ବାନାର୍ଜୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଯିଏକି ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି, ଆପଣମାନେ ଜାଣିଛନ୍ତି, ଏବଂ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଅଛି। କିନ୍ତୁ ଏସବୁ ଭିତରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଚାରିଜଣ ଲୋକ ତାକୁ ଆକ୍ରମଣ କରିଥିବା ନେଇ ଯାହା ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ, ଏହି ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ଏକ ବଡ଼ ଖବର ଯେ ନନ୍ଦୀଗ୍ରାମରେ ଯେତେବେଳେ ପ୍ରଚାର କରୁଥିଲେ ମମତା ବାନାର୍ଜୀ, ଏହି ସମୟରେ ସେ ଆହତ ହୋଇଛନ୍ତି ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଚାରିଜଣ ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ନେଇ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ଏନେଇ ଅପଡେଟ୍ ଆସୁଛି ଯେ ସେ ଆହତ ହୋଇଛନ୍ତି। ନିର୍ବାଚନୀ ପ୍ରଚାର ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଘମାସାନ ନିର୍ବାଚନୀ ପ୍ରଚାର ଚାଲିଛି ପଶ୍ଚିମବଙ୍ଗରେ, ଗୋଟିଏ ପଟେ ବିଜେପିରେ ତାର ପ୍ରଚାର ଜୋରଦାର କରୁଛି, ତ ଆଉ ଗୋଟିଏ ପଟେ ମମତା ବାନାର୍ଜୀ ମଧ୍ୟ କେନ୍ଦ୍ରର ବିଭିନ୍ନ ଦୋଷ ଦୁର୍ବଳତା ବା କେନ୍ଦ୍ରର ବିଭିନ୍ନ ମୁଦ୍ଦାକୁ ଉଠେଇ ସେ ମଧ୍ୟ ନିର୍ବାଚନୀ ପ୍ରଚାର କରୁଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ନିଜେ ନନ୍ଦୀଗ୍ରାମରୁ ଲଢ଼ିବେ ମମତା ବାନାର୍ଜୀ। ତ ଏଥିପାଇଁ ସେ ଯେତେବେଳେ ଆଜି ପ୍ରଚାର କରୁଥିଲେ, ପ୍ରଚାର କରିବା ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି।
Inside the car, somebody tried closing the door deliberately and she got hurt. So she has suffered injuries and you can see handkerchief also around her, on her leg, and she's
হ্যাঁ।
আমার পুরো পাটা গাড়িটা চেপে দিয়ে গিয়ে আমি এখানে গাড়ির বনেটের উপর দাঁড়িয়েছিলাম, পাবলিক মিট করছিলাম। আমার গাড়িটাকে এরকম করে পা শুদ্ধ, আমার শরীর শুদ্ধ এরকম করে চেপটে দেয়।
দিদি, এটা কি ইচ্ছাকৃত করা হয়েছে? দিদি, ইচ্ছাকৃত?
আমি তো এই দেখো না, এই দেখো না, পাটা ফুলে গেছে, দেখো না, পাটা ফুলে গেছে।
দিদি, আপনার পা ফুলে রয়েছে।
পুরো ফুলে গেছে একদম।
দিদি, পা ফুলে রয়েছে।
ঘাড়ে লেগেছে। আমায় যেতে দাও, আমার খুব
আচ্ছা দিদি, হাসপাতালে যাচ্ছেন তো?
ତେବେ ଏନେଇ ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ମୌସୁମୀ, ଯାହା ସୂଚନା ଆସୁଛି, ମମତାଙ୍କ ଗୋଡ଼ରେ ଆଘାତ ଲାଗିଛି ନନ୍ଦୀଗ୍ରାମରେ ପ୍ରଚାର ବେଳେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଏ ଗୋଟିଏ ଅଭିଯୋଗ ବାଢୁଛନ୍ତି ଯେ ଚାରିଜଣ ତାଙ୍କୁ ଆକ୍ରମଣ କଲେ, ଯାହାଫଳରେ କି ତାଙ୍କର ଏଭଳି ଗୋଟିଏ ଘଟଣା ହେଲା ଏବଂ ଷଡ଼ଯନ୍ତ୍ର ରହିଛି, ଏ ଆଘାତ ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ମମତା ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ନିର୍ବାଚନୀ ପ୍ରଚାର ମଇଦାନ ବର୍ତ୍ତମାନ ଜୋରସୋର ଚାଲିଛି ପଶ୍ଚିମବଙ୍ଗରେ ଓ ନିର୍ବାଚନ ଦିନ ପାଖେଇ ଆସିଲାଣି। ସେଥିପାଇଁ ନନ୍ଦୀଗ୍ରାମରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ନିର୍ବାଚନୀ ପ୍ରଚାର କରୁଥିଲେ, ରାଲି କରୁଥିଲେ, ସେତେବେଳେ ତାଙ୍କ ଗୋଡରେ ଆଘାତ ଲାଗିଛି। ତାଙ୍କ ଗୋଡରେ ଆଘାତ ଲାଗିବା ଫଳରେ ସେ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଯାହା ସୂଚନା ଦଉଛନ୍ତି ବା ଯାହା ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ କି ଚାରି ଜଣ ଦୁର୍ବୃତ୍ତ ଥିଲେ, ଯୋଉମାନେ ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପାଦକୁ ଆଘାତ ଦେଇଛନ୍ତି, ଯାହାକୁ ନେଇକି ଟିଏମସି ନିର୍ବାଚନ କମିଶନଙ୍କ ପାଖକୁ ଯିବ, ସେଠି ଅଭିଯୋଗ କରିବ। ତେବେ କିଛି ସମୟ ପୂର୍ବରୁ ସୂଚନା ଆସୁଥିଲା କି ଏହି ଆକ୍ରମଣ ପରେ ମମତା ବାନାର୍ଜୀ କୋଲକାତା ଫେରି ଆସି ପାରନ୍ତି, କିନ୍ତୁ ନିଜେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲାବେଳେ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ କହିଛନ୍ତି ସେ ନନ୍ଦୀଗ୍ରାମରେ ହିଁ ରହିବେ, ତ ସେଠି ହିଁ ନିର୍ବାଚନୀ ପ୍ରଚାର ମଇଦାନ ସମ୍ଭାଳିବେ, ନିର୍ବାଚନ ପ୍ରଚାର କରିବେ ଓ ସେ କାହା ଆକ୍ରମଣକୁ ବା ଆହତକୁ ଡରିବେ ନାହିଁ। ତ ବର୍ତ୍ତମାନ ସମୟରେ ସେ ନିଜ ଷ୍ଟେଟମେଣ୍ଟ ରଖିଛନ୍ତି ଓ ପ୍ରତିକ୍ରିୟା ଦେଇଛନ୍ତି। ଗୋଟେ ପଟେ ଆପଣ ଜାଣିଥିବେ କି ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ଆଉ ଟିଏମସିର ଜୋରଦାର ନିର୍ବାଚନୀ ଲଢେଇ ହେଉଛି, ସମସ୍ତେ ପ୍ରଚାର ଚଲାଉଛନ୍ତି। ନନ୍ଦୀଗ୍ରାମ ସବୁଠାରୁ ଫୋକସରେ ଅଛି, କାରଣ ସେଠି ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ଯିଏକି ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟ ମମତା ବାନାର୍ଜୀଙ୍କର। ସେଥିପାଇଁ ମମତା ବାନାର୍ଜୀ ଓ ତାଙ୍କର ଯୋଉ ଦଳର ବଡ ବଡ ନେତା, ସେମାନେ ସମସ୍ତେ ଯାଇକି ନନ୍ଦୀଗ୍ରାମରେ ଡେରା ପକେଇଛନ୍ତି ଓ ସେଠି ଜୋରଦାର ନିର୍ବାଚନୀ ପ୍ରଚାର କରୁଛନ୍ତି। ମମତା ବାନାର୍ଜୀଙ୍କୁ ଆପଣ ଭିଜୁଆଲି ଦେଖିପାରୁଥିବେ, ସେ ରାଲି କରୁଛନ୍ତି ଓ 24 ଆୱାର୍ସ ତାଙ୍କର ରାଲି ଚାଲିଛି, back to back series rally. ଏହି ସମୟରେ ଯେତେବେଳେ ସେ ନିର୍ବାଚନୀ ପ୍ରଚାର କରୁଥିଲେ, ସେତେବେଳେ କିଛି ଯୁବକ, ବିଶେଷ କରି ଚାରି ଜଣ ଯୁବକ, ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପାଦକୁ ଆଘାତ ଦେଇଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି, ଯାହା ମମତା ବାନାର୍ଜୀ ଗଣମାଧ୍ୟମକୁ ସୂଚନା ଦେଲାବେଳେ ନିଜ ପ୍ରତିକ୍ରିୟା ରଖିଛନ୍ତି ଓ ଏହାକୁ ନେଇ ସେ ଡରିକି କୋଲକାତା ଫେରିବେ ନାହିଁ, ନନ୍ଦୀଗ୍ରାମରେ ହିଁ ରହିବେ ଓ ସେଠି ହିଁ ପ୍ରଚାର କରିବେ ଓ ଯାହାକୁ ନେଇକି ଟିଏମସି ନିର୍ବାଚନ କମିଶନଙ୍କ ପାଖକୁ ଯିବ, ସେଠି ଫେରାଦ ହବ ଓ ଏ ଆକ୍ରମଣ ବିରୁଦ୍ଧରେ ଅଭିଯୋଗ କରିବ।
ନିହାତି ଭାବରେ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଯାହା ଯଦି ଜାତୀୟ ଗଣମାଧ୍ୟମ କଥା ଦେଖିବା, ସେମାନଙ୍କ ସୂଚନା ରହିଛି ଯେ ନନ୍ଦୀଗ୍ରାମରେ ତାଙ୍କ ଗାଡ଼ି ଉପରେ ଗୋଡ଼, ଯାହାକି ତାଙ୍କର ଗୋଡ଼ ଉପରେ ଗାଡ଼ିକୁ ଚଢ଼ାଯାଇଥିବା ନେଇ ସେ ଯାହା ବର୍ତ୍ତମାନ ସମୟରେ ଅଭିଯୋଗ ମଧ୍ୟ ଆଣୁଛନ୍ତି ବର୍ତ୍ତମାନ ସମୟରେ। ତ କ'ଣ ଲାଗୁଛି ଯେ ବର୍ତ୍ତମାନ ସମୟରେ ଏଇଭଳି ଗୋଟିଏ ଘଟଣା, ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପ, ଗୋଟେ ପଟେ ଆଗକୁ ନିର୍ବାଚନ ରହିଛି, ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର ରହିଛି, କିନ୍ତୁ ଏସବୁ ଭିତରେ ମମତା ବାନାର୍ଜୀଙ୍କର ଏଭଳି ଗୋଟିଏ ଆହତ ହେବା ଘଟଣା କେତେ ଦୂର ପ୍ରଭାବ ପକାଇବ, ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠିଛି। ମୌସୁମୀ।
ଆପଣ ଜାଣିଥିବେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କର ପୁରୁଣା ଗଡ଼ ହଉଛି ନନ୍ଦୀଗ୍ରାମ ଓ ସେଠି ସେ କଳବଳ କୌଶଳ ଲଗେଇ ଦେଇଛନ୍ତି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଟପଟାଙ୍ଗ କରିବା ପାଇଁ ଓ ସେ ସେଠି ତାଙ୍କର ଇମୋସନାଲ କାର୍ଡ ମଧ୍ୟ ଖେଳୁଛନ୍ତି। କିନ୍ତୁ ଯେତେବେଳେ ସିରିଜ ରାଲି କରୁଛନ୍ତି, ପ୍ରଚାର କରୁଛନ୍ତି, ସେ ସେତିକି ବେଳେ ହିଁ ଏହି ଅଘଟଣ ଘଟିଛି। ହୁଏତ ଏହା ଉଦ୍ଦେଶ୍ୟମୂଳକ ଭାବେ ବିରୋଧୀ ଦଳ ଦ୍ୱାରା ପ୍ରାୟୋଜିତ ହେଇଥାଇପାରେ କିମ୍ବା ଏହା ହେଇଥାଇପାରେ।
ନିହାତି ଭାବରେ ଯେମିତି ଆପଣ ମୌସୁମୀ ସୂଚନା ଦେଉଥିଲେ ଯେ ସିରିଜ ରାଲି କରୁଛନ୍ତି ଏବଂ କୋଉଠି ନା କୋଉଠି ସେ ଯେଉଁ ଅଭିଯୋଗ ଆଣିଛନ୍ତି, ହୁଏତ ସେ ଯେଉଁଭଳି ଭାବରେ କହୁଛନ୍ତି କି ତାଙ୍କ ଷଡ଼ଯନ୍ତ୍ର ରଚାଯାଇଛି, ଏଇ ଆଘାତ ଷଡ଼ଯନ୍ତ୍ର ହିସାବରେ କରାଯାଇଛି, ତାଙ୍କୁ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ସେ ଏଭଳି ଗୋଟିଏ ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।